ଯାଜପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସଟ-ଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶନିବାର ରାତି 8ଟାରୁ ସୋମବାର ରାତି 8ଟା ପର୍ଯ୍ୟନ୍ତ ଲାଗୁ ରହିବ ସଟ-ଡାଉନ କଟକଣା।
ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କର ଏଇ ସୁକିନ୍ଦା ଏରିଆଟିକୁ ସଟ-ଡାଉନ ଏରିଆ ଘୋଷଣା କରାଯାଇଛି। ତେଣୁ ଆଜି ରାତି 8ରୁ ସୋମବାର ରାତି 8 ପର୍ଯ୍ୟନ୍ତ 2 ଦିନ ଏଇ 48 ଘଣ୍ଟା ଆପଣଙ୍କୁ ସଟ-ଡାଉନ ନିୟମ ପାଳନ କରିବାକୁ ପଡ଼ିବ। ସଟ-ଡାଉନ ନିୟମ ଅନୁସାରେ ଏରିଆରେ କୌଣସି ଦୋକାନ ବଜାର ଖୋଲାଯିବ ନାହିଁ, କୌଣସି ଲୋକ ଘରୁ ବାହାରୁ ପଦାରେ ବାହାରିବେ ନାହିଁ। ଯଦି ଆପଣମାନେ ସଟ-ଡାଉନ ନିୟମ ଉଲ୍ଲଂଘନ କରନ୍ତି କିମ୍ବା କୌଣସି ପ୍ରକାର ଦୋକାନ ବଜାର ଖୋଲାଯାଏ କିମ୍ବା କୌଣସି ଲୋକ ଘରେ ପଦାରେ ବାହାରେ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଜପୁର ଜିଲ୍ଲାରୁ ଦିଲ୍ଲୀ ନିଜାମୁଦ୍ଦିନର ଲିଙ୍କ ମିଳିବା ପରେ ଜିଲ୍ଲାବାସୀ ହୋଇଯାଇଛନ୍ତି ଛାନିଆ। କରୋନା କଟକଣାକୁ ବହୁ କଡ଼ାକଡ଼ି କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାର ବ୍ରହ୍ମବରଦାରେ ବିଗତ ଦିନରେ ହୋଇଥିବା ବିଶ୍ୱ ମୁସଲମାନ ସମ୍ମିଳନୀ ବଢ଼ାଇଛି ପ୍ରଶାସନର ଚିନ୍ତା। ବ୍ରହ୍ମବରଦା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିବା ବେଳେ ସମସ୍ତ ସନ୍ଦିଗ୍ଧଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ତେବେ ବିଶ୍ୱ ମୁସଲମାନ ସମ୍ମିଳନୀ ଆରମ୍ଭ ହେବା ସମୟରେ ଯେଉଁ ଆଶଙ୍କା ପ୍ରକାଶ କରାଯାଉଥିଲା ତାହା ସତ୍ୟ ବୋଲି ପ୍ରମାଣିତ ହୋଇଛି। ସୂଚନାଯୋଗ୍ୟ, ଫେବୃଆରୀ 28 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ବ୍ରହ୍ମବରଦାରେ ବିଶ୍ୱ ମୁସଲମାନ ସମ୍ମିଳନୀ ଆୟୋଜିତ ହୋଇଥିଲା। ଠିକ୍ ସେହି ସମୟରେ କିଛି ଦେଶରେ କରୋନା ଭୂତାଣୁ ସଂକ୍ରମଣରେ ଶହ ଶହ ଲୋକ ମୃତ୍ୟୁବରଣ କରୁଥିବାରୁ ଏପରି ଏକ ଜନସମାଗମପୂର୍ଣ୍ଣ କାର୍ଯ୍ୟକୁ ଅନୁମତି ନ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ। ମାତ୍ର ସମସ୍ତଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଜିଲ୍ଲା ପ୍ରଶାସନ ଶାସକ ଦଳର ଚାପରେ ପଡ଼ି ଏହି ଅନୁମତି ପ୍ରଦାନ କରିଥିଲା ବୋଲି ଅଭିଯୋଗ ଆସିଅଛି। ଏବେ ତାହାର ଫଳ ଭୋଗୁଛନ୍ତି ସମଗ୍ର ଯାଜପୁର ଜିଲ୍ଲାବାସୀ। ତେବେ ବ୍ରହ୍ମବରଦାରେ ବିଶ୍ୱ ମୁସଲମାନ ସମ୍ମିଳନୀ ପାଇଁ ଅନୁମତି ଦିଆନଯାଇଥିଲେ ଏପରି ବିପଦ ଆସିନଥାନ୍ତା ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଯାଜପୁରରୁ ସୁଶ୍ରୀ ସଙ୍ଗୀତା ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.